ଅଛି ତ ଶିର, ଶିରରେ ନୁହେଁ, ଶିର ଏପଟରେ ଗୋଟେ କୁଶ, ସେପଟରେ ଗୋଟେ କୁଶ, ତାରି ଉପରେ ପିଣ୍ଡ ଦିଆଯିବ। ଲମ୍ବା କୁଶରେ କହିଦିଅ। ହଁ, ହେଲା। ଆଉ ଗର୍ଭକୋଷ ଲାଗିଥାଉ। ହଁ, ଏବେ ଆଣ, ସେ ସାମାନ୍ୟ ତିଆରି ହେଇଛି, ଆଣ। ପ୍ରଥମେ ଗୋଟେ ଏଇ ବଂଶରେ ଯେଉଁମାନଙ୍କୁ ପିଣ୍ଡ ଦିଆଯାଉନାହିଁ, ଜ୍ଞାତ ଅଜ୍ଞାତ ବଶତଃ ଯେଉଁମାନଙ୍କ ବିଷୟରେ କିଛି ଜଣା ନାହିଁ, ଯାହାକୁ ଲୁପ୍ତ ପିଣ୍ଡ ବୋଲି କହନ୍ତି, ସେମାନଙ୍କୁ ତଳେ ଦିଆଯିବ। ହେଲା, ପିଣ୍ଡ ସେଇପଟେ ଦେବ, ଅଗ୍ନିକୋଣରେ ସେଠି ଦେବ। ପିଣ୍ଡ ଦେଲାବେଳେ ଏମିତି ଦିଆଯିବ, ପିତୃକ୍ଷେତ୍ର ଏମିତି ଦିଆଯିବ, ଜାଣିଛ ତ? ହେଲା, ଧର, ଉଠେଇ ଧର, ଧାନ ଧର, ମୁଁ ବାକ୍ୟ କରୁଛି। ଏବଂ ଯେଚସ୍ମିନ୍ କୁଳେ ପିତରୋ ଲୁପ୍ତପିଣ୍ଡୋଦକକ୍ରିୟା ଯେ ଚାପ୍ୟ କୃତଚୂଡ଼ାଶ୍ଚ ଯେ ଚାର ଗର୍ଭାଦ ବିନିଃସୃତା ଯେ ସାଙ୍ଗ ଦାହୋ ନ କ୍ରିୟତେ ଅଗ୍ନି ଦଗଧାସ୍ତଥା ପରେ ଭୂମौ ଦତ୍ତେନ ଚନ୍ନେନ ତୃପ୍ତಂ ଜାତିಂ ପରାಂ ଗତିಂ ପିଣ୍ଡಂ ବିକିର୍ଣ୍ଣମାଗିଭ୍ୟ ସ୍ୱଧା। ହାତ ବୁଲେଇ ଦିଅ, ବୁଲେଇକି ଝାଡ଼ି ଦିଅ। ପାଣି ନେଇ କୁଶି ପଞ୍ଚପାତ୍ରଟା ପାଣି ନେଇକି ଯେଉଁ କୁଶ ଗୋଟେ ପିଞ୍ଚ, ସେ କୁଶ ଗୋଟେ ମାଧ୍ୟମରେ, ଆରେ ବାଁ ହାତରେ ଦିଅ, ବାଁ ହାତରେ କୁଶି ପାଣି ନେଇକି ଡାହାଣ ହାତରେ ରଖ। ଯେଉଁ କୁଶ ଗୋଟେ ପିଞ୍ଚ, ସେ ଜଳଟା ଯେମିତି କୁଶ ଗୋଟେ ବାଟେ ପଡ଼ିବ ସେଥିରେ। କୁଶାଗ୍ରେ ଉଦକଂ ତେଭ୍ୟ ସଦା। ପିଣ୍ଡ ଉପରେ ହାତ ଦିଅ, ବିକୀର୍ଣ୍ଣ ଭାଗେଭ୍ୟ ନମଃ। ହାତ ଧୁଅ, ଆଚମନ ପାତ୍ର ନିଅ ପାଖକୁ, ହାତ ଧୁଅ, ପ୍ରତି ଥର ଟିକେ ଟିକେ ହାତ ଧୋଇବ। ଏବେ ଗୋଟେ ବଡ଼ ଭାଗ ଧର, ବାବାଙ୍କ ପିଣ୍ଡ ବାଁ ପଟ କୁଶରେ କି ତଳେ ପଟରେ ଦିଆଯିବ। ବଡ଼ ଭାଗ ଗୋଟେ ଉଠାଅ, ଗୋଟେ ବଡ଼ ଭାଗ ଉଠାଅ, ଜଗୁରେ ନିଅ। ହଁ, ପିତୃଙ୍କୁ ସ୍ମରଣ କର, ବିଷ୍ଣୁ ନମେତ୍ୟାଦି। ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟ ଗୃହ ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାୟଂ ଶୁଭ ପୁଣ୍ୟ ତିଥौ ଶାଳସ୍ୟ ଗୋତ୍ରୋତ୍ପନ୍ନସ୍ୟ ଶମ୍ଭୁନାଥ ଦାସୋହಂ ମଦୀୟ ଦିବଙ୍ଗତ ପିତୃ ଶାଳସ୍ୟ ଗୋତ୍ର ପ୍ରଣବନ୍ଧୁ ଦାସ ଏଷ ଅନ୍ନପିଣ୍ଡಂ ତସ୍ମୈ ସ୍ୱଧା। ହାତ ବୁଲେଇ ଦିଅ, ଝାଡ଼ି ଦିଅ। କୁଶାଗ୍ରେ ଉଦକଂ ତସ୍ମୈ ସ୍ୱଧା। ପିଣ୍ଡ ଛୁଅଁ। ଅସ୍ମଦ ପିତୃ ବସୁସ୍ୱରୂପାୟନ ନମୋ ନମଃ। ହାତ ଧୋ। ତାପରେ ବାବାଙ୍କ ସହିତ ଯେଉଁମାନେ ଆସିଛନ୍ତି, ଯଦି କେହି ଆସିଥିବେ ତାଙ୍କ ସହିତ, ତାଙ୍କ ପାଇଁ ଲେପ ଭାଗ ଦିଆଯାଏ। ଲେପ ଭାଗ ଡାହାଣ ପଟ ତାଙ୍କ ସିଧାରେ କୁଶ ଦେବ, ଲେପ ଭାଗ ତେଭ୍ୟ ସ୍ୱଧା। ହଁ, ତାଙ୍କ ସିଧାରେ ଯେଉଁ କୁଶ ଅଛି, କୁଶ ଦିଅ। ଲେପ ଭାଗ ଅସ୍ମଦ ପିତୃ ଲେପ ଭାଗ ତେଭ୍ୟ ସ୍ୱଧା ଦିଅ। ହାତ ଝାଡ଼ି ଦିଅ। କୁଶାଗ୍ରେ ଉଦକଂ ତେଭ୍ୟ ସ୍ୱଧା। ପିଣ୍ଡ ଉପରେ ହାତ ରଖ, ଲେପ ଭାଗେଭ୍ୟୋ ନମୋ ନମଃ। ହାତ ଧୋ। ତାପରେ ଜେଜେଙ୍କ ଉଦ୍ଦେଶ୍ୟରେ ଗୋଟେ ଭାଗ ଧର। ଅସ୍ମଦ ପିତାମହ ଶାଳସ୍ୟ ଗୋତ୍ର ଯଶବନ୍ତ ଦାସ ଏଷ ପିଣ୍ଡ ତସ୍ମୈ ସ୍ୱଧା। ବାବାଙ୍କ ପିଣ୍ଡକୁ ଛାଡ଼ିକି କିଛି ଉପରେ ଦିଅ। କୁଶାଗ୍ରେ ଉଦକଂ ତସ୍ମୈ ସ୍ୱଧା। କୁଶାଗ୍ରେ ଉଦକଂ ତସ୍ମୈ ସ୍ୱଧା। ଅସ୍ମଦ ପିତାମହ ଆଦିତ୍ୟ ରୁଦ୍ରସ୍ୱରୂପାୟ ନମୋ ନମଃ। ହାତ ଦିଅ। ଲେପ ଭାଗ ତେଭ୍ୟ ସ୍ୱଧା, ତାଙ୍କ ଆଗରେ ଫଟୋ ଦେବ। ଲେପ ଭାଗ ତେଭ୍ୟ ସ୍ୱଧା ଦଉନ।
ଏଟା କାହାର?
ଏଇଟା ତାଙ୍କ ସହିତ ଯେଉଁମାନେ ଆସିଛନ୍ତି, ଦିଅ ଦିଅ, ଏଇଠି ତ।
ନା ନା, ସେପଟର।
ପିଲାର।
ବାପା ଯେତେବେଳେ ଆସିଛନ୍ତି, ତାଙ୍କ ସହିତ କେହି, ଆମେ ଯେତେବେଳେ ଯାଉଛନ୍ତି, ବହୁତ ଦୂରକୁ ଯାଉଛନ୍ତି, ହୁଏତ ଆମ ସହିତ କେହି ସାଥୀ ଥାଇପାରନ୍ତି, ସାଙ୍ଗ ଥାଇପାରନ୍ତି। ଲେପ ଭାଗ ତେଭ୍ୟ ସ୍ୱଧା। ଆସ ଆଦୌ। ଅସ୍ମଦ ପ୍ରପିତାମହ ଭିକାରୀ ଦାସ ଏଷ ପିଣ୍ଡಂ ତସ୍ମୈ ସ୍ୱଧା। ଜେଜେ ପିଣ୍ଡ ଉପରକୁ ଧରିଦିଅ। ଅସ୍ମଦ ପ୍ରପିତା କୁଶାଗ୍ରେ ଉଦକಂ, କୁଶାଗ୍ରେ ଉଦକಂ ତେଭ୍ୟ ସ୍ୱଧା। ଅସ୍ମଦ ପ୍ରପିତାମହ ଆଦିତ୍ୟ ସ୍ୱରୂପାୟ ନମୋ ନମଃ। ହାତ ଧୋ। ଲେପ ଭାଗ ତେଭ୍ୟ ସ୍ୱଧା। କୁଶାଗ୍ରେ ଉଦକଂ ତେଭ୍ୟ ସ୍ୱଧା। ଲେପ ଭାଗେଭ୍ୟୋ ନମୋ ନମଃ। ଏଇ ପାତ୍ରରେ କି ଯେଉଁ ରହିଲା ଅନ୍ନ, ତାକୁ ଟିକେ ରୁଣ୍ଡୀକରଣ କରିଦିଅ। ଅମିମଦ ରୁଣ୍ଡୀକରଣ କରିଦିଅ, ମାନେ ଏମିତି ରୁଣ୍ଡୀକରଣ କରିଦିଅ। ଯେଉଁଠି ଆଚମନ ପାତ୍ର ଅଛି, ସେ ଆଚମନ ପାତ୍ରଟା ଘୁଞ୍ଚେଇକି ସେଇ ଜାଗାରେ ରଖ। ଯେଉଁଠି ଆଚମନ ପାତ୍ର ଅଛି, ସେଇଠି ରଖ। ଗୋଟେ ଫୁଲ ତା ଦେହରେ ପକାଅ, ଗୋଟେ ଫୁଲ ହାତରେ ଧର, ଜଳ ଧରିକି ଫୁଲ ପକାଅ, ଫୁଲ ହାତରେ ଜଳ ଧରିକି ଧର।
ଅମିବଦନ୍ତ ପିତରମା ଧୟଧ୍ୱಂ ଯଥା ଭାଗବା ବୃଷାୟୁଧಂ ଯଥା ଭାଗବା ବୃଷାୟ ସଦା। ଦେବତାମାନଙ୍କୁ ଭୋଜନ ଦେଲି, ପିତୃ ବ୍ରାହ୍ମଣକୁ ଭୋଜନ ଦେଲି, ପିତୃଲୋକଙ୍କୁ ପିଣ୍ଡ ଦେଲି। ପୀଠଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯେ କେହି ଏ ସଂସାର ଜଗତରେ ଅଛନ୍ତି କ୍ଷୁଧାର୍ଥ, ତାଙ୍କ ଉଦ୍ଦେଶ୍ୟରେ ଏ ଜିନିଷ ଅର୍ପଣ କରୁଛି, ବୁଝିଲେ? ହାତରେ ପାଣି ଧରିକି ବୁଲାଅ, ବୁଲେଇକି ପକେଇ ଦିଅ। ଅମିବଦନ୍ତ ପିତରମା ଧୟଧ୍ୱಂ ଯଥା ଭାଗବା ବୃଷାୟୁଧಂ ଯଥା ଭାଗବା। ଆରେ
ଖାଲି ସେଇ ଯୋଉଟା ବଳିଲା।
ଦେବତାଙ୍କୁ ଦେଲି, ପିତୃଙ୍କୁ ଦେଲି, ପିତୃ ପାଇଁ ପିଣ୍ଡ ଦେଲି। ପକା ପକା ହାତରେ। ହାତ ଧୁଅ। ଏଇ ବସ୍ତ୍ର ନିଅ, ପିତୃପିଣ୍ଡ ଚତୁଃପାର୍ଶ୍ୱରେ ଦିଅ। ଅମିବ ଅସ୍ମତ୍ ପିତୃ ଦିବଙ୍ଗତ ପିତୃଲୋକେଭ୍ୟୋ ଯଥା ବିଭାଗ ପିଣ୍ଡ କଳ୍ପିତ ବସ୍ତ୍ରಂ ତେଭ୍ୟ ସ୍ୱଧା। ଚତୁର୍ପଦରେ ବେଷ୍ଟନ କରିଦିଅ। ତାପରେ ସମସ୍ତ ପିଣ୍ଡ ଉପରିକି ସଗନ୍ଧ ପୁଷ୍ପମ ଆଗେ ବାବା, ତାପରେ ଲେପ ଭାଗ, ଜେଜେ ଲେପ ଭାଗ, ଜେଜେ ଲେପ ଭାଗ।
ବାପା ଫାଷ୍ଟ।
ସଗନ୍ଧ ପୁଷ୍ପମ। ଚନ୍ଦନ ଲଗେଇ ଫୁଲ ଦିଅ। ଅସ୍ମତ୍ ପିତୃଲୋକେଭ୍ୟୋ। ଏଇ ସବୁ ବସ୍ତ୍ର ତୁମ ପାଦରେ ଲଗାଉଛି। ହଁ, ବାବାଙ୍କ ପିଣ୍ଡ କୋଉଟା? ବାବାଙ୍କୁ ସ୍ମରଣ କରିକି, ହଁ, ତାପରେ ତାଙ୍କ ଡାହାଣ ପଟରେ ଲେପ ଭାଗ। ଅନ୍ୟ ଫୁଲ ଦିଅ, ଅନ୍ୟ ଫୁଲ ଦିଅ, ବ୍ୟବହାର କର। ଲେପ ଭାଗ ସଗନ୍ଧ ପୁଷ୍ପಂ ତେଭ୍ୟ ସୁଧା। ଅସ୍ମଦ ପିତାମହ ସେବକ ସୁଧା। ଲେପ ଭାଗ ସଗନ୍ଧ ପୁଷ୍ପಂ ତେଭ୍ୟ ସୁଧା।
ଧଳା ଫୁଲ ଯେ।
କଳା ଫୁଲଟା କାହିଁ ଦଉଛ? ଧଳା ଫୁଲ ନେଲେ ହେଇଯିବ, ହଳଦୀ ଫୁଲ ଦିଅ। ଅପରାଜିତା ଫୁଲଟା କାହିଁ ଦଉଛ? ଯୋଉଠି ବାହାରେ ଯିଏ ଅଛନ୍ତି ତାକୁ ଟେଲିଫୋନ କରି କୁହ, ପିଣ୍ଡ ପଡ଼ିଛି, ପ୍ରଣାମ କରିବା କଥା ଆପଣ କୁହ। ନାସା ସମୀପେ ଜଳ ଧୂପ ତେଭ୍ୟ ସଦା। ଧୂପ ହେଠି ଜଳୁଛି, ଧୂପ ପାଖକୁ ଟିକେ ଫୁଲ ପକେଇ ଦିଅ। ଏଇ ଠୁଲାରିକି ଆଉ ଟିକେ କର୍ପୂର କାଢ଼,